ବିଜେଡିର ଆଭିମୁଖ୍ୟ କ'ଣ? ଦଳୀୟ ମୁଖପାତ୍ର କହିଲେ ନବୀନ ଏନେଇକି ନିଷ୍ପତ୍ତି ନେବେ, ପରାମର୍ଶ କରି ନବୀନ ନିଷ୍ପତ୍ତି ନେବେ ବୋଲି ଲେନିନ୍ କହିଛନ୍ତି। ନବୀନଙ୍କୁ ଫୋନ କରିଥିଲେ ଶାହା ଏବଂ ରାଜନାଥ, ଏନଡିଏକୁ ସମର୍ଥନ କରିବା ପାଇଁ କହିଥିବା ସେ କଥା ବି ସୂଚନା ମିଳୁଛି। ଏନଡିଏକୁ ପ୍ରାର୍ଥୀ ଭାବେ ବର୍ତ୍ତମାନ ଯଦି ଦେଖିବା, ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏନଡିଏ ପ୍ରାର୍ଥୀ ଭାବେ ସିପି ରାଧାକୃଷ୍ଣନ ଏବଂ ଆସନ୍ତା 9 ତାରିଖରେ ରହିଛି ଉପରାଷ୍ଟ୍ରପତି ନିର୍ବାଚନ। ୟା ଭିତରେ ପ୍ରମୁଖ ପ୍ରସଙ୍ଗ ରହୁଛି କି ବିଜେଡି କାହାକୁ ସମର୍ଥନ କରିବ। ବିଜେଡିର ବର୍ତ୍ତମାନ ସଦସ୍ୟ ସଂଖ୍ୟା 7 ଅଛନ୍ତି। ବିଜେଡି ତାର ଆଭିମୁଖ୍ୟ ନେଇ କିଛି ବି ସ୍ପଷ୍ଟତା ଆଣିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଏ ନେଇକି ଲେନିନ୍ ମହାନ୍ତି ଯାହା କହିଛନ୍ତି, ଯାହା ବି ନିଷ୍ପତ୍ତି ନେବାର ହେବ ସେ ସବୁ ଦଳୀୟ ନେତୃତ୍ୱ ମାନେ ନିଜେ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ। ଏ ନିର୍ବାଚନରେ କାହାକୁ ବିଜେଡି ସମର୍ଥନ କରିବ, କ'ଣ ଦଳର ଆଭିମୁଖ୍ୟ ରହିବ, ସେ ନେଇକି ସୂଚନା ଦେଇଛନ୍ତି ଦଳର ମୁଖପାତ୍ର ଲେନିନ୍ ମହାନ୍ତି। ଲେନିନ୍ ଏକଥା ବି ସୂଚନା ଦେଇଛନ୍ତି, ବିଜେଡି କାହାକୁ ସମର୍ଥନ କରିବ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଫୋନ ଯୋଗେ କଥା ହୋଇଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଫୋନ ଯୋଗେ କଥା ହୋଇଥିଲେ। ଯେହେତୁ ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ସେ ସମୟରେ ବିଜେଡି କାହାକୁ ସପୋର୍ଟ କରିବ? ଆଜି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏନଡିଏ ପ୍ରାର୍ଥୀ ଭାବେ ସିପି ରାଧାକୃଷ୍ଣନ। ଆସନ୍ତାକାଲି ଇଣ୍ଡି ମେଣ୍ଟ ତରଫରୁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ବିଜେଡି କାହାକୁ ସପୋର୍ଟ କରିବ, ଏନଡିଏ କୁ ସପୋର୍ଟ କରିବ ନା ଇଣ୍ଡି ମେଣ୍ଟକୁ ସପୋର୍ଟ କରିବ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ଲେନିନ୍ ମହାନ୍ତି ସୂଚନା ଦେଇଛନ୍ତି କି ଚୂଡ଼ାନ୍ତ ନିଷ୍ପତ୍ତି ଦଳର ନେତୃତ୍ୱ ନେବେ।
ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସଭାପତି, ଜଣେ ସଫଳ ରାଜନେତା ଏବଂ ଦେଶର ଜଣେ ସଫଳ ଷ୍ଟେଟ୍ସମ୍ୟାନ୍ ମଧ୍ୟ, ନ୍ୟାଚୁରାଲି ବିଭିନ୍ନ ଦଳର ଲୋକ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବେ। ଗତକାଲି ମଧ୍ୟ କି ତା ପୂର୍ବରୁ ମଧ୍ୟ ହୁଏତ କିଛି ଟଲ୍ ଲିଡର୍ସ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଥାଇ ପାରନ୍ତି। ଇତିମଧ୍ୟରେ ଏନ୍ଡିଏର ପ୍ରାର୍ଥୀ ଘୋଷଣା ହେଇଛି, ଇଣ୍ଡିଆ ବ୍ଲକର ପ୍ରାର୍ଥୀ ଘୋଷଣା ହେଇଛି। ଆଜି ଏନ୍ଡିଏ ବ୍ଲକର ଯେଉଁ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀତ୍ୱ ଦାଖଲ କରୁଛନ୍ତି। ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସଫଳ ରାଜନୈତିକ ଦଳ। ଆମେ ଯାହା ଜାଣିଛୁ, 9 ତାରିଖ ଦିନ ନିର୍ବାଚନ, ଆପ୍ରୋପ୍ରିଏଟ୍ ଟାଇମ୍ରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କନସଲଟେସନ କରିକିରି ପିଏସ୍ସି ଏବଂ ବରିଷ୍ଠ ନେତାମାନଙ୍କୁ ଯେଉଁ ନିଷ୍ପତ୍ତି ନେବା ଦରକାର ଆଉ ଯେଉଁଟା ଜଣେଇବା ଦରକାର, ଆପଣଙ୍କୁ ଠିକ୍ ଟାଇମ୍ରେ ତାକୁ ଜଣେଇବେ।
ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନିରୁପମା, ବର୍ତ୍ତମାନ ଦୁଇ ପ୍ରମୁଖ ନେତୃତ୍ୱ ଫୋନ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବି ଫୋନ କରିକି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି, କିନ୍ତୁ ତା ଭିତରେ ପ୍ରସଙ୍ଗ ସେଇଠି ଅଟକି ଯାଉଛି ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ବିଜେଡିର ଆଭିମୁଖ୍ୟ କ'ଣ ରହିବ? ରାଜନାଥ ସିଂ ଏକଥା ଜାଣିବାକୁ ଚାହିଁଥିଲେ, ଅମିତ ଶାହା ମଧ୍ୟ ଏକଥା ଜାଣିବାକୁ ଚାହିଁଥିଲେ।
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେତେବେଳେ ବିରୋଧୀ ଦଳ ନେତା ହସ୍ପିଟାଲରେ ବା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ସମସ୍ତଙ୍କ ଚର୍ଚ୍ଚାର ବର୍ତ୍ତମାନ ବିଷୟ ପାଲଟିଛି ଯେ କେମିତି ଅଛନ୍ତି ବିରୋଧୀ ଦଳ ନେତା, କାରଣ ସାରା ଦେଶର ଜଣେ ସଫଳ ରାଜନେତା ଭାବରେ ଆମେ ବେଶ ଜଣାଶୁଣା ଥିଲେ ଏବଂ ସବୁବେଳେ ଆମେ କହି ଆସିଛନ୍ତି ଗୋଟିଏ କ୍ୟୁରିଓସିଟି ଲୋକଙ୍କ ମନରେ ରହିଛି ଯେ କେମିତି ରହିଛନ୍ତି। ତାରି ଭିତରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ କଥା ଆସୁଛି ଏବଂ ସୋମବାରରେ ପ୍ରଥମ ଥର ଆମେ ଯଦି କହିବା ସୋମବାର ଦିନ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ତାଙ୍କ ସହିତ କଥା ହୋଇଥିଲେ ଏବଂ ଆଜି ଏହାକୁ ଦଳର ନେତା ଆମେ କହିପାରିବା ବା ବିଜେଡିର ମିଡିଆ ସଂଯୋଜକ ଲେନିନ୍ ମହାନ୍ତି ମଧ୍ୟ ମାନିଛନ୍ତି ଯେ ସାରା ଦେଶର ଜଣେ ସଫଳ ରାଜନେତା ଭାବେ ବିଭିନ୍ନ ଦଳର ନେତାମାନେ ତାଙ୍କ ସହିତ ୟାକୁ ନେଇ ଆଲୋଚନା, ଚର୍ଚ୍ଚା ଆଲୋଚନା ଜାରି ରହିଛି ବୋଲି ସେ ମାନିଛନ୍ତି ଏବଂ କହିଛନ୍ତି ଯେ ଗତ 2 ଦିନ ହେବ ମଧ୍ୟ ଟଲ୍ ଫିଗର ମାନେ ତାଙ୍କୁ ଫୋନ୍ ମଧ୍ୟ କରୁଛନ୍ତି ବା କଥାବାର୍ତ୍ତା ହେଉଛନ୍ତି, ଯୋଗାଯୋଗ କରୁଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି ବୋଲି ସେ ଆଜି ସ୍ପଷ୍ଟ ସୂଚନା ଦେଇଛନ୍ତି। କିନ୍ତୁ ଦଳର ସମର୍ଥନ କାହାକୁ ରହିବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଦେଇ ଦିଆଯିବ ଏବଂ ସଠିକ ସମୟରେ ଦିଆଯିବ ବୋଲି ସେ ଆଜି କହିଛନ୍ତି। ଯଦିଓ ଆଜି ନାମାଙ୍କନ ପତ୍ର
ନିରୁପମା, ପୂର୍ବରୁ ଯଦି ନିର୍ବାଚନ କଥା କହିବା, ପୂର୍ବରୁ ଦୁଇଥର ଏମିତି ହୋଇଛି ଯେତେବେଳେ ଗୋଟିଏ ଥର ବିଜେଡି ସପୋର୍ଟ କରିଛି ଏନଡିଏ ପ୍ରାର୍ଥୀଙ୍କୁ, ଗୋଟିଏ ଥର ବିରୋଧ କରିଛି। ତ ଏ କେସ୍ରେ ବିଜେଡି କାହାକୁ ସପୋର୍ଟ କରିବ? 7ଟି ସଂଖ୍ୟା ଅଛି ବିଜେଡିର ଏବଂ ଗୋଟେ ପଟରେ ଦେଖିବାକୁ ଗଲେ ଏନଡିଏ ବହୁ ମତ ବିଶିଷ୍ଟ ଦଳ ହିସାବରେ ଉଭା ହୋଇଛି। ବିଜେଡିକୁ, କ୍ଷମା କରିବେ, ଏନଡିଏକୁ ବିଜେଡିର ଆବଶ୍ୟକତା ଏତେ ଅଧିକ ନାହିଁ। ବିଜେଡିର କ'ଣ ମତ ରହିପାରେ, କାହା ସପକ୍ଷରେ ଯାଇପାରେ ନା ନେତୃତ୍ୱ କ'ଣ ନେଇ ନିଷ୍ପତ୍ତି ନେବେ, ସେ ନେଇ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ବନ୍ଦିତା, ଯେଉଁ କଥା କହିଲେ ଯେ ପୂର୍ବରୁ ଅନେକ ଥର ଆମେ ଦେଖି ଆସିଛେ ଯେ କିଭଳି ଭାବରେ ଆଞ୍ଚଳିକ ଦଳ ବିଜେଡି ଏନଡିଏକୁ ସମର୍ଥନ କରି ଆସିଛି। ଯଦିଓ ବର୍ତ୍ତମାନ ଆମେ ଯେଉଁ କଥା କହୁଥିଲେ ଯେ ଏନଡିଏକୁ ଆବଶ୍ୟକତା ନାହିଁ ବିଜେଡିର ସମର୍ଥନ, କିନ୍ତୁ ତଥାପି ଆମେ ଦେଖିବା ଯେ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଚିକିତ୍ସା ଭିତରେ କେନ୍ଦ୍ରମନ୍ତ୍ରୀମାନଙ୍କର ଫୋନ୍ ଆସିବା, ତାଙ୍କ ସହିତ କଥାବାର୍ତ୍ତା ହେବା, ଆଲୋଚନା କରିବା ଏବଂ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କଥାବାର୍ତ୍ତା ହୋଇଛନ୍ତି ଏବଂ ଦିଲ୍ଲୀ ଆସିଲେ ଭେଟ ହେବ ବୋଲି।
ମଧ୍ୟ କହିଛନ୍ତି। ତେଣୁ ଗୋଟିଏ ଭଲ ସମ୍ପର୍କର ସୂଚନା ମଧ୍ୟ ଦିଆଯାଉଛି ଏବଂ ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହିଁ ଏବଂ ଦଳର ମୁଖିଆ ମଧ୍ୟ ବରିଷ୍ଠ ନେତାମାନଙ୍କ ସହିତ ଯୋଗାଯୋଗ କରି ସଠିକ ସମୟରେ ସଠିକ ସୂଚନା ଦେବେ ବୋଲି କହିଛନ୍ତି। ତେଣୁ ବାସ୍ତବରେ କ'ଣ କରାଯିବ, ଯେଉଁଭଳି ଭାବେ 2024 ସାଧାରଣ ନିର୍ବାଚନ ବିଜେଡି ହାରିବା ପରେ ଏବଂ ବିଜେପି ନୂଆ ସରକାର ଗଠନ କରିବା ପରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଚର୍ଚ୍ଚା ରହିଛି। କିନ୍ତୁ ଦଳ ସଠିକ ସମୟରେ ନିଷ୍ପତ୍ତି ନେବ। ନବୀନ ପଟ୍ଟନାୟକ ବା ବିରୋଧୀ ଦଳ ନେତା ବର୍ତ୍ତମାନ ଭଲ ଅଛନ୍ତି, କିନ୍ତୁ ଏହା ମଧ୍ୟ ମାନିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଏନେଇ ମଧ୍ୟ କୋଉଠି ନା କୋଉଠି ଆଲୋଚନା ହୋଇଥିବା ମଧ୍ୟ ସେ ସଂକେତ ଦେଇଛନ୍ତି।
ଦଳର ସମୁଦ୍ରତା ନୀତି ଏବଂ ଅନ୍ୟପକ୍ଷରେ ରହିଲା ଦଳ ରାଜ୍ୟର ସ୍ୱାର୍ଥକୁ ନଜରରେ ରଖିବ ଏବଂ ସେଇ ସ୍ୱାର୍ଥକୁ ନଜରରେ ରଖି ହୁଏତ ଆଗକୁ ବଢ଼ିପାରେ। ଆମେ କେବଳ ଚର୍ଚ୍ଚା ଆକଳନ କରୁଛେ ଯାହା ଲେନିନ ମହାନ୍ତି କହିଛନ୍ତି। ଏସବୁର ନିଷ୍ପତ୍ତି ନିଜେ ଦଳୀୟ ସୁପ୍ରିମୋ ନେବେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ ବୋଲି ମଧ୍ୟ ଏନେଇକି ସୂଚନା ସାମ୍ନାକୁ ଆସିଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବାକୁ ହେଲେ 392 ଭୋଟର ଆବଶ୍ୟକତା ଅଛି। ଏହି କ୍ରମରେ ଏବେ ଏନଡିଏ ପାଖରେ ଅଧିକ ଭୋଟ ଅଛି। ଲୋକସଭାର ମୋଟ ସଦସ୍ୟଙ୍କ ସଂଖ୍ୟା 542, ତା ଭିତରୁ ଏନଡିଏ ପାଖରେ ଅଛି 293। ରାଜ୍ୟସଭାର ଏନଡିଏ ପାଖରେ 132 ଜଣ ସାଂସଦ ଅଛନ୍ତି। ଏଥିରେ ମନୋନୀତ ସଦସ୍ୟଙ୍କ ସଂଖ୍ୟା ବି ସାମିଲ ଅଛି। ଏହି କ୍ରମରେ ଏନଡିଏ ପାଖରେ 425 ଭୋଟ ଅଛି, ଯାହାକି ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସହଜରେ ବିଜୟୀ କରାଇପାରିବ। ସେପଟେ ବିରୋଧୀ ଇଣ୍ଡିଆ ମେଣ୍ଟ ପାଖରେ ଅଛି ମୋଟ 311 ଭୋଟ, ଯାହା ଭିତରେ ଲୋକସଭାର 234 ଅଛି, ରାଜ୍ୟସଭାର 77 ଜଣ ସାଂସଦ ଅଛନ୍ତି। ୟାକୁ ଯଦି ଟିକେ ନଜରରେ ପକେଇବେ ଆପଣ, ସଂଖ୍ୟା ଗଣିତରେ ଏନଡିଏ ଆଗରେ ଅଛି। ହେଲେ ଚନ୍ଦ୍ରବାବୁ ନାଇଡୁଙ୍କୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଛି।
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ ଦୁଇ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ଏନ୍ଡିଏ ତରଫରୁ ଏବଂ ଇଣ୍ଡି ମେଣ୍ଟ ତରଫରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇସାରିଛି। ୟାରି ଭିତରେ ଏବେ ନଜର ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସଂଖ୍ୟା ଗଣିତ କ'ଣ କହୁଛି, ପାର୍ଲାମେଣ୍ଟର ଉଭୟ ସଦନ ସଂଖ୍ୟା କ'ଣ ରହିଛି ଏବଂ କାହା ସପକ୍ଷରେ ଏ ସଂଖ୍ୟା ଯାଉଛି। ଆପଣଙ୍କ ସାମ୍ନାରେ ସେଇ ଚିତ୍ର ମୁଁ ରଖିଦେବାକୁ ଚାହିଁବି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ସଂଖ୍ୟା ଗଣିତ ରହିଛି ତା ଉପରେ ଟିକେ ନଜର ପକାନ୍ତୁ। ଲୋକସଭାର ମୋଟ ଆସନ ସଂଖ୍ୟା ହେଉଛି 542 ଏବଂ ରାଜ୍ୟସଭାର ମୋଟ ଆସନ ସଂଖ୍ୟା ହେଉଛି 245 ଏବଂ ଯଦି ଦୁଇଟି ଯାକ ସଦନର ସଂଖ୍ୟା ମିଶାଇ ଦିଆଯିବ ତେବେ ମୋଟ 782 ଏବଂ ମ୍ୟାଜିକ୍ ନମ୍ବର ହେଉଛି 392। ତେବେ କେଉଁ କେଉଁ ଗୃହରେ କାହାର ସଦସ୍ୟଙ୍କର ସଂଖ୍ୟା କେତେ ଆପଣ ଦେଖନ୍ତୁ। ଲୋକସଭାରେ ଏନ୍ଡିଏର 293 ପ୍ରାର୍ଥୀ ଅଛନ୍ତି, ସେପରି 293 ସଦସ୍ୟ ଅଛନ୍ତି, ଇଣ୍ଡି ମେଣ୍ଟରୁ 234 ଏବଂ ଅନ୍ୟାନ୍ୟ ସ୍ୱାଧୀନ ସଦସ୍ୟ ରହିଛନ୍ତି 15 ଜଣ। ସେହିଭଳି ରାଜ୍ୟସଭାରେ ଏନ୍ଡିଏର 132 ଜଣ ସାଂସଦ ରହିଛନ୍ତି, ଇଣ୍ଡି ମେଣ୍ଟର 77 ଏବଂ ଅନ୍ୟ ସାଂସଦ 30 ଜଣ, ସଂଖ୍ୟା ଏତିକି ରହିଛି। ଅର୍ଥାତ୍ ବର୍ତ୍ତମାନର ସଂଖ୍ୟା ଗଣିତକୁ ଦେଖିଲେ ଯାହା ଲାଗୁଛି ଏବଂ ଏନ୍ଡିଏ ପାଖରେ ଯେତିକି ସାଂସଦଙ୍କର ସଂଖ୍ୟା ଅଛି ତାହା ମ୍ୟାଜିକ୍ ନମ୍ବର ଠାରୁ ଢେର ଅଧିକ। ତେଣୁ ଏନ୍ଡିଏ ସପକ୍ଷରେ ଇଏ ସଂଖ୍ୟା ଗଲା ଭଳି ଲାଗୁଛି, କିନ୍ତୁ ବିରୋଧୀ ମଧ୍ୟ ଯେହେତୁ ପ୍ରାର୍ଥୀ ଦେଇଛନ୍ତି ଏବଂ ବିରୋଧୀ ଇଣ୍ଡି ମେଣ୍ଟ ପାଖରେ ଯେଉଁ ସଂଖ୍ୟା ରହିଛି ତାହା ମୁଁ ଆପଣଙ୍କ ସାମ୍ନାକୁ ଆଣିଲି।